ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ପଞ୍ଚାୟତ ସମିତି ସଭାଗୃହ ପରିସର ମଧ୍ୟରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସିଡିଓ, ସିଓଏମ୍, ଇଓ, ଜିଲ୍ଲା ପରିଷଦ ବିଭାଗ ଅନୁଗୁଳ ଦେବଦତ୍ତ ମହନ୍ତ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଉପଜିଲ୍ଲାପାଳ ଉପେନ୍ଦ୍ର ଲୁହା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଟିଟୋସ ମହାନନ୍ଦିଆ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ତାଉଡ଼ିଆ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ନିକୁଞ୍ଜ ବିହାରୀ ଦାସ ସମେତ ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ଜନସାଧାରଣ ଲୋକଙ୍କ ସମସ୍ୟାର ଅଭିଯୋଗଗୁଡ଼ିକୁ ଗ୍ରହଣ କରିଥିଲେ। ଏଥିରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, ଜଳସେଚନ, ମଧୁବାବୁ ପେନ୍ସନ୍ ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଭିନ୍ନକ୍ଷମ ଓ ଦିବ୍ୟାଙ୍ଗମାନଙ୍କ ସମସ୍ୟା, ବିଦ୍ୟୁତ୍ ବିତରଣରେ ଅବହେଳା ଯୋଗୁଁ ଜନ ଅସନ୍ତୋଷ ତଥା ବିଭିନ୍ନ ପ୍ରକାରର ଅଭିଯୋଗ ହସ୍ତଗତ ହୋଇଥିବା ଦେଖିବାକୁ ମିଳିଛି। ଉକ୍ତ ଶିବିରରେ ମୋଟ 123 ଅଭିଯୋଗ ଆସିଥିବା ବେଳେ 110ଟି ବ୍ୟକ୍ତିଗତ ଓ 12ଟି ଅଭିଯୋଗ ସାମୂହିକ ଭିତ୍ତିକ ଅଭିଯୋଗ ଜଣାଯାଇଛି। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଜଣଙ୍କୁ 5000 ଟଙ୍କା ନଗଦ ଅର୍ଥ ପ୍ରଦାନ କରାଯାଇଥିଲା। 24 ଗୋଟି ପଞ୍ଚାୟତର ଜନସାଧାରଣ ସମେତ ଜନପ୍ରତିନିଧି ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଭାଗ ନେଇଥିଲେ। କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।